ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଦେଖିଥିଲେ ଜେସିବି, କିନ୍ତୁ ଆଜି ଟ୍ରାକ୍ଟରର ଜେସିବି ଦେଖନ୍ତୁ। ଇଏ ନୂଆ ପ୍ରକାର ଜେସିବି, ଟ୍ରାକ୍ଟରରେ ଫିଟିଂ ହେଇଛି ଜେସିବି। ଦେଖନ୍ତୁ, ସେପଟରେ ପଛପଟେ ଶୁଣ୍ଢ ଅଛି ତାର ତାଡ଼ିବାକୁ ବକେଟ୍, ଆଗପଟେ ତାର ଯେଉଁଟା ମାଟି ଫାଟି ପେଲେ ସେଇଟା ଅଛି। ଟ୍ରାକ୍ଟରର ଜେସିବି ଇଏ ଦେଖିବାକୁ ଆମକୁ ନୂଆ ଲାଗୁଛି, କିନ୍ତୁ ବଜାରକୁ ଆସିଛି। ଇଏ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ମେଳାରେ ଏ ମେସିନ୍ ଆସିଛି। ଆପଣମାନେ ସମସ୍ତେ ଆସି ଦେଖିପାରିବେ। ଦେଖନ୍ତୁ, କ୍ୟାମେରା ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ପଛପଟେ ବକେଟ୍ ଅଛି। ଟ୍ରାକ୍ଟର ନର୍ମାଲ ଯେଉଁ ଟ୍ରାକ୍ଟର ସେଇ ଟ୍ରାକ୍ଟର, କିନ୍ତୁ କେମିତି ତା ଦେହରେ ଫିଟିଂ ହେଇଛି ସେସବୁ ଇଞ୍ଜିନିୟରଙ୍କ ପାଠ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସବୁ ପାୱାର ଟିଲର ଅଛି, ଛୋଟ ଛୋଟ ମିନି ପାୱାର ଟିଲର। ଆପଣ ଯେଉଁ ଚାଷ କରୁଛନ୍ତି, ପରିବା ଚାଷ ଲଗାଉଛନ୍ତି, ବେସିକାଲି ଫାର୍ମ ହାଉସ୍ ମାନଙ୍କରେ, ଇଏ ହେଉଛି ମିନି ପାୱାର ଟିଲର। ଧାନ କଟାଯାଉଥିବା ମେସିନ୍, ଗାଁ ମାନଙ୍କରେ ଯେଉଁ ଆପଣ ଦେଖୁଥିବେ ବିଲରେ ଧାନ କଟା ହେଉଛି ମେସିନ୍, ସେ ମେସିନ୍ ଦେଖନ୍ତୁ। ଇଏ ଗୋଟେ ନୂଆ ଷ୍ଟାଇଲ୍ର ଅଛି। ସେଇ ମେସିନ୍ ଏକା ଟାଇପ୍ର, କିନ୍ତୁ କୃଷକ ମେଳା ଯେହେତୁ ଏଠି ବିଭିନ୍ନ ପ୍ରକାର ମେସିନ୍ ପଡ଼ିଛି, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଯେତେ ପ୍ରକାର ମେସିନ୍ ଅଛି ସବୁ ଆପଣ ଦେଖେଇବି। ତ ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏ ସବୁ ଯାକ ହେଉଛି ମିନି ପାୱାର ଟିଲର। ପରିବା ଚାଷରେ ଆପଣମାନେ ଯେଉଁ ଲଗାଉଛନ୍ତି ପରିବା ଚାଷରେ, ସବୁ ଯାକ ମିନି ପାୱାର ଟିଲର। ଦେଖନ୍ତୁ, mini power tiller, mini pump set ସବୁ ଲେଖା ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏସବୁ ପାୱାର ଟିଲର, ସବୁ ଛୋଟ ଛୋଟ ପାୱାର ଟିଲର, ପୁରା ଛୋଟ ଛୋଟ, ମାନେ ଯେମିତି ଆମ ଗାଁରେ ଦେଖୁଛେ ସାରୁ କିଆରି ଭିତରେ ପଶିପାରିବ, ସେଇଭଳି ପାୱାର ଟିଲର ବି ଅଛି। ତାପରେ ଯେଉଁ ଘାସ କଟା ହୁଏ କଟର ମେସିନ୍, ସେ ବି ଅଛି ମେସିନ୍। ଆଉ ବିଭିନ୍ନ ପ୍ରକାର ଜେନେରେଟର ଅଛି, ଛୋଟ ଛୋଟ ହୋଣ୍ଡା ଜେନେରେଟର ଯେମିତି ଥାଏ ତାଠୁ ଛୋଟ। ଦେଖନ୍ତୁ କେତେ କେତେ ଛୋଟ ଛୋଟ ଇକ୍ୱିପମେଣ୍ଟ, ତାର ପାର୍ଟସ୍ କିଛି ବି ଉପରେ ଲଗାଯାଇଛି। ଦେଖନ୍ତୁ, ଯେଉଁ କଟିଂ ଘାସ ଫାସ କଟା ହୁଏ, ସବୁ ପ୍ରକାରର ଲାଗିଛି। କେତେ ଛୋଟ ଛୋଟ ପାୱାର ପାୱାର ମିନି ପାୱାର ଟିଲର ସବୁ କହନ୍ତି ଆକୁ।
ଦେଖନ୍ତୁ, ଏ ସବୁ ମିନି ପାୱାର ଟିଲର, କେତେ ଛୋଟ ଛୋଟ ପାୱାର ଟିଲର ଦେଖନ୍ତୁ।
ଇଏ ବି ଡିଜେଲ ଦ୍ୱାରା ଚାଲିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପଡ଼ିଛି କୃଷକ ମେଳା 2026ରେ।
ପୁରା easy method ଚଲେଇବାକୁ ନିହାତି ଲାଗୁଛି ଦେଖିଲେ।
ଆପଣମାନେ ସମସ୍ତେ ଆସନ୍ତୁ।
ଦେଖନ୍ତୁ, ସାମ୍ନାରେ ଗୋଟେ ଅଛି ହୋଣ୍ଡା ଜେନେରେଟର ଭଳି ଲାଗୁଛି।
ବୁଲିକି ଯିବେ।
ସେ କୋଉ ଯନ୍ତ୍ର ବି ଠିକ୍ ସେ ଆମକୁ ଜଣା ନାହିଁ। ଆଉ ବିଭିନ୍ନ ପ୍ରକାର ଫଟୋ ସବୁ କ୍ୟାଟଲଗ ମରା ହେଇଛି। ଆପଣ ଆସନ୍ତୁ, ସମସ୍ତେ ବୁଲିକି ଯିବେ। ଇଏ ବୋଧେ ଧାନ କଟା ମେସିନ୍ ହେଇଥିବ ପାୱାର ଟିଲର। ଆମ ଯେଉଁ ଧାନ ଦେଖନ୍ତୁ କାଟନ୍ତି, ପାୱାର ଟିଲର ବି ଧାନ କଟା ମେସିନ୍ ଅଛି, ମିନି ପାୱାର ଟିଲର ସିଷ୍ଟମ। ଏ ବରମୁଣ୍ଡା ପଡ଼ିଆରେ କୃଷି ମେଳା 2026 ପଡ଼ିଛି ଭୁବନେଶ୍ୱରରେ। ଆପଣ ଆସନ୍ତୁ, ସମସ୍ତେ ଡାଇରେକ୍ଟ ଦେଖିକି ଯିବେ।
କୃଷି ଓଡ଼ିଶା 2026ରେ ଅଛି।
ଏଇ ଯେ ପାୱାର ଟିଲର ଆପଣ ମେସିନ୍ ଲାଗି ଦେଖୁଛନ୍ତି, ଏ ସବୁ ଧାନ କଟା ମେସିନ୍। ଧାନ ଆଦେହରେ କଟାଯିବ, ସବୁ ମେସିନ୍ ଫିଟିଂ ହେଇକି। ଦେଖନ୍ତୁ କେମିତି ଆଉ ବଢ଼ିଆ ଲାଗୁଛି ଦେଖି।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଖାଲି ମେସିନାରୀ ଯନ୍ତ୍ର, ଚାଷ ପାଇଁ, କୃଷି ମାନ ପାଇଁ କେତେ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଭାରତୀ ମାର୍କେଟକୁ। ଏସବୁ ଧାନ ମେସିନ୍, ଧାନ କଟାଯାଉଥିବା ମେସିନ୍। ସେଠି ଆପଣ ଦେଖିଲେ ଗୋଟେ ମେସିନ୍, ଏଠି ଗୋଟେ ଟାଇପ୍ର ମେସିନ୍।
ହଉ, ଚାଲିଛି, ଚାଲିଛି, ଚାଲୁ ଚାଲୁ। ଏଟା ବନ୍ଦ ହେଇଛି। ଆଉ କ'ଣ ଖବର? ଆମର ବସ୍ତିରେ ଆଜି ଇଏ ହଉଥିଲା। ଚାଲ ପଳେଇ। ଏପଟେ ଦେଖିଲା ବେଳକୁ ଆମେ ସେପଟେ ପଶିଲେ।
ଖାଲି ମେସିନ୍।
ନୂଆ ସ୍ୱରାଜ ମେସିନ୍ ଅଛି।
ବାପାଲୋ, କି ମେସିନ୍! ଖାଲି ଟ୍ରାକ୍ଟର।
ନୂଆ ସ୍ୱରାଜ। ଫଟୋ ଉଠେଇଦେବେ ଆମର।
ଦେଖନ୍ତୁ, ଏ ଟ୍ରାକ୍ଟରର ଚକା ଆଗ କେତେ ବିଟ। ଏମିତିଆ ଚକା ଆପଣମାନେ ଗାଁ ଗହଳିରେ ଟ୍ରାକ୍ଟର ବି ଦେଖିନଥିବେ। ସ୍ୱରାଜ ନ୍ୟୁ ଟ୍ରାକ୍ଟର, ବିଟ ଦେଖନ୍ତୁ। ଆଗ ଚକାରେ ଏତେ ବିଟ କୋଉଠି ଦେଖିନଥିବେ କେବେ।
କି ଯନ୍ତ୍ରମାନ ରଖିଛନ୍ତି ସବୁ।
ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଲେଖା ହେଇଛି କୃଷି ଓଡ଼ିଶା 2026। ଏଇଠି ହିଁ ତାଙ୍କର ଷ୍ଟେଜଟା ହେଇଛି, ଯାହା ବି ଫଙ୍କସନ୍ ମିଟିଂ ଫିଟିଂ ହେଉଛି। ଆଉ ଚେୟାର ପଡ଼ିଛି ସେ ଭିତରେ ଏରିଆଟା ସମସ୍ତେ ବସୁଛନ୍ତି। ଏଇଟା କନଫରେନ୍ସ ଟାଇପ୍ର ହେଇଛି ଏଇଟା। ଆଉ ଟିକେ ଆଗକୁ ଗଲେ ଆପଣ ଦେଖିବି ଷ୍ଟେଜ୍ ଯେଉଁ ହେଇଛି, ବହୁତ ବଢ଼ିଆ ଷ୍ଟେଜଟା ଫିଟିଂ ହେଇଛି। ଲାଇଟ୍ ଫାଇଟ୍ ପ୍ରବଳ, ଡିଜେ ଲାଇଟ୍ ଲାଗିଛି। ନିହାତି ଭାବରେ ଓଡ଼ିଶାର ନୃତ୍ୟ ଫୃତ୍ୟ କିଛି ହେଉଥିବ, ଫଙ୍କସନ୍ ହେଉଥିବ ସେଠି, ମେଲୋଡ଼ି ଫେଲୋଡ଼ି ଭଜନ ଟାଇପ୍ର। ଏମିତି କହିବାକୁ ଗଲେ ଭଜନ ତ ଏଇସବୁ ଜାଗାରେ ହୁଏନି ବେଶୀ। ବେଶୀ ମେଲୋଡ଼ି ଗୀତ ହୁଏ, କୌଣସି କଲଚରାଲ ସାଂସ୍କୃତିକ ଆମର କିଛି ଗୀତ ବା ଯେମିତି ଓଡ଼ିଶୀ ନାଚ ଫାଚ ଏଇସବୁ ଜିନିଷ ହୁଏ ପ୍ରାୟ ମେଳାରେ ସବୁ। ଦେଖନ୍ତୁ କେତେ ବଢ଼ିଆ ଷ୍ଟେଜ୍ ଫିଟିଂଟା ହେଇଛି।
ଜେସିବିଟା କାହିଁ କିଣିବ? ଟ୍ରାକ୍ଟରରେ ସବୁ କାମ ହବ।
ସେପଟେ ସବୁ ହୋଣ୍ଡାର ପାଣି ମୋଟର ଜେନେରେଟର ନାଇଁ। ଦେଖନ୍ତୁ, ଏସବୁ ମିନି ପାୱାର ଟିଲର, କେତେ ଛୋଟ ଛୋଟ ପାୱାର ଟିଲର ଦେଖନ୍ତୁ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପଡ଼ିଛି କୃଷକ ମେଳା।